ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀମାନେ ବିଧାନସଭା ଘେରାଉ କରିଛନ୍ତି। ଦୀର୍ଘ ଦିନ ଧରି ଦାବି କରିଆସୁଥିବା ବେଳେ ତାହାକୁ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି, କେନ୍ଦ୍ର ସରକାର ଟଙ୍କା ଦେଇଥିବା ବେଳେ ଟଙ୍କା ହଡ଼ପ କରାଯାଉଛି। ସମସ୍ତଙ୍କୁ ମୋବାଇଲ ଦେବା ପାଇଁ କେନ୍ଦ୍ର ସରକାର 14,000 ଟଙ୍କା ଦେଇଥିଲେ ସୁଦ୍ଧା ରାଜ୍ୟ ସରକାର ନିମ୍ନମାନର ମୋବାଇଲ ଦେଉଛନ୍ତି, ଯାହାର ଦାମ 4000ରୁ 5000 ଟଙ୍କା। ତେବେ ସେଇଭଳି ମୋବାଇଲକୁ ବ୍ୟବହାର କରିବା ସମ୍ଭବ ନୁହେଁ ବୋଲି ଅଙ୍ଗନବାଡ଼ିମାନେ କହିଛନ୍ତି। ଏଥିସହ 2018-19ରେ ଯେଉଁ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବାହାର କରିଦେଇଥିଲେ, ସରକାର ସେମାନଙ୍କୁ ପୁଣିଥରେ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେବା ପାଇଁ ସମସ୍ତଙ୍କୁ କାର୍ଯ୍ୟକାରୀ ମାନ୍ୟତା ଦିଆଯାଉ। ଏନେଇ ଯଦି ସରକାରୀ ମାନ୍ୟତା ନ ଦିଆଯାଉଛି, ତେବେ ବିଧିବଦ୍ଧ ଭାବରେ 18,000 ଟଙ୍କା କର୍ମୀମାନଙ୍କୁ ଏବଂ ସହାୟିକାଙ୍କୁ 9000 ଟଙ୍କା ଦିଆଯାଉ। ଏହାଛଡ଼ା ଯେତେବେଳେ କୌଣସି ଅଙ୍ଗନବାଡ଼ି କର୍ମୀ ଅବସର ନେଉଛନ୍ତି, ତାହେଲେ ସେମାନଙ୍କୁ 5 ଲକ୍ଷ ଟଙ୍କା ଦେବା ସହିତ ପ୍ରତି ମାସରେ 5000 ଟଙ୍କା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତି ସହିତ ଯେଉଁ କର୍ମୀ ମୃତ୍ୟୁବରଣ କରୁଛନ୍ତି, ତାହେଲେ ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁଦାନ ସହିତ ସେମାନଙ୍କ ପରିବାରର ଜଣକୁ ଚାକିରି ପ୍ରଦାନ କରାଯାଉ ବୋଲି ଦାବି କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଏହାକୁ ନେଇ ଗ୍ରାମବାସୀ ଏବଂ ଅଙ୍ଗନବାଡ଼ି ଦିଦିମାନେ ଧାରଣାରେ ବସିଛନ୍ତି, ଯାହାକି ଏହି ଅଙ୍ଗନବାଡ଼ି କର୍ମୀଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ଏବଂ ଧାରଣାରୁ ଓହ୍ଲାଇବେ ନାହିଁ ବୋଲି ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି।